ଏସବୁ ଆମର ଡାଇବେଟିସ୍ କେୟାର ମାନଙ୍କ ପାଇଁ। ଡାଇବେଟିସ୍ ମାନେ ଆପଣ ଜାଣିଛନ୍ତି ତ, ତାର କୌଣସି ଟ୍ରିଟମେଣ୍ଟ ହିଁ ନଥାଏ। ତ ବେସିକାଲି ତାକୁ ମେଡ଼ିସିନରେ ହିଁ ଫୋକସ୍ କରାଯାଏ। ତ ତା ପାଇଁ ଆମର ଗୋଟିଏ ରହୁଛି ଜୁସ୍ ଆଉ ଗୋଟିଏ ପାଉଡ଼ର ରହୁଛି। ତାର ନୋ ଟାବଲେଟ୍, ଆମର ଏଠି ଟାବଲେଟ୍ ହିଁ ନାହିଁ। ଖାଲି ଗୋଟିଏ ଜୁସ୍ ଆଉ ଗୋଟିଏ ପାଉଡ଼ର ହିଁ ଆମର କାମ ରହୁଛି ଡାଇବେଟିସ୍ ପାଇଁ ଓନ୍ଲି। ଆଉ ଗୋଟେ ରହୁଛି କନଷ୍ଟିପେସନ୍ ପାଇଁ ଗୋଟିଏ ପାଉଡ଼ର, ଯେଉଁଟାକି ତାର ଦିବ୍ୟାଷ୍ଟକ ଚୂର୍ଣ୍ଣ ରହୁଛି। ଆପଣଙ୍କର ଯେତେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥାଉ, ସିଏ ଆପଣଙ୍କର ହିଁ ସଲ୍ଭ କରିଦେବ। ତ ଜଣଙ୍କୁ ତ ଟ୍ରିଟମେଣ୍ଟ ଦେଲେ ତ ସେ ଭଲ ହେବ। ମେଡ଼ିସିନ ଦେଇକି ଆମେ କ'ଣ ପାଇଁ ତାଙ୍କ ପେନ୍ଟାକୁ ଆମେ ଭିତରେ ରଖିବୁ? ତ ପଞ୍ଚକର୍ମରେ ଯଦି ଜଣେ ଭଲ ହେଉଛି, ତ ଟ୍ରିଟମେଣ୍ଟ ସେ ରିଲିଫ୍ ହଉ। ମେଡ଼ିସିନ ଖାଇକି କ'ଣ ପାଇଁ ସେ ପେନ୍ଟାକୁ ବଡି ଭିତରେ ରଖିବାକୁ ପାଇଁ ଚାହିଁବେ? ତ ବେସିକାଲି ଆମ ପଞ୍ଚକର୍ମରେ ଆମର ବେସିକାଲି ଟ୍ରିଟମେଣ୍ଟ ଉପରେ ହିଁ ଫୋକସ୍, ଯେଉଁଟାକି ଯେତେ ଯାହାର ପୁରୁଣା ଆର୍ଥ୍ରାଇଟିସ୍ ହଉ, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହଉ, ନି ପ୍ରୋବ୍ଲେମ୍ ହଉ, ଜଏଣ୍ଟ ପେନ୍ ହଉ, ଷ୍ଟ୍ରେସନେସ୍, ମାଇଗ୍ରେନ୍, ଯାହା ବି ପ୍ରୋବ୍ଲେମ୍ ହଉ, ଯେତେ ପୁରୁଣା ହଉ, ଏଭ୍ରି ଡିଜିଜ୍ ପାଇଁ ଆମର ପଞ୍ଚକର୍ମ ପାଇଁ ଟ୍ରିଟମେଣ୍ଟ ହିଁ ରହୁଛି।
ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2023। ଆଉ ଏ ବର୍ଷ ଖାସ କରିକି ଏଇ ଯେଉଁ ମେଳା ଭିତରେ ଗୋଟିଏ ଏମିତି ରହିଛି, ଯେଉଁଟାକି କେରଳ ପଞ୍ଚକର୍ମ ବୈଦ୍ୟଶାଳା, ଯେଉଁଠିକି ବିଭିନ୍ନ ଖାସ କରିକି ବାର୍ଦ୍ଧକ୍ୟ ସମୟ ଆସିଲେ ଏଇ ଯେଉଁ ପଞ୍ଚକର୍ମ ଚିକିତ୍ସାର ନିହାତି ଭାବରେ ଗୋଟେ ଆବଶ୍ୟକତା ପଡ଼ିଥାଏ। କାରଣ ସେ ସମୟରେ ଅନେକ ସମୟରେ ଯେଉଁ ଆଣ୍ଠୁଗଣ୍ଠିର ହଉ କିମ୍ବା ଅନେକ ପ୍ରକାର ସମସ୍ୟା ଆସେ, ଯେଉଁ ସମସ୍ୟା ପାଇଁକି କେବଳ ଏଇଭଳି ଗୋଟେ ଚିକିତ୍ସା ଆବଶ୍ୟକ ପଡ଼େ, ଯାହାଦ୍ୱାରା କି କୌଣସି ମେଡ଼ିସିନ ସହିତ ନ୍ୟୁରୋର ବି ଯଦି କହିବା ତାହେଲେ ସେଇଭଳି ଟ୍ରିଟମେଣ୍ଟ ପାଇଁ ମଧ୍ୟ ଏହି ପଞ୍ଚକର୍ମର ଆବଶ୍ୟକତା ପଡ଼ିଥାଏ। ତେଣୁକରି ବର୍ତ୍ତମାନ ଏହି ହର୍ବାଲ ମେଳାରେ ସେଇଭଳି ଭାବରେ କେରଳର ଯେଉଁ ଖାସ କରିକି ପଞ୍ଚକର୍ମ ବୈଦ୍ୟଶାଳା ତାର ଗୋଟେ ଷ୍ଟଲ୍ ରହିଛି। ବର୍ତ୍ତମାନ ଲୋକେ ଆସୁଛନ୍ତି, ବୁଝୁଛନ୍ତି ତାଙ୍କର କିଭଳି ଭାବରେ ଯେଉଁ ମେଡ଼ିସିନ ଖାଇବେ ଆଉ କିଭଳି ଭାବରେ ତାଙ୍କର ବୈଦ୍ୟକର୍ମ ଯେଉଁ କେମିତି ଚିକିତ୍ସା ହେଇପାରିବ, ସେ ନେଇ ମଧ୍ୟ ସେ ପରାମର୍ଶ ନେଉଛନ୍ତି। ତେଣୁକରିକି ଏ ନେଇକି ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଟିକେ ଜାଣିବାକୁ ଚାହିଁବୁ କି ଏଇ ଯେଉଁ ହର୍ବାଲ ମେଳାରେ ଖାସ କରିକି ଆପଣଙ୍କର ଯେଉଁ କେରଳ ପଞ୍ଚକର୍ମ ଇଏ ବୈଦ୍ୟଶାଳା ଯେଉଁ ପକେଇଛନ୍ତି ଷ୍ଟଲ୍ଟି, କ'ଣ ୟାର କାମ, କ'ଣ ୟାର ଉପଯୋଗିତା କ'ଣ?
ସାର୍, ଫାର୍ଷ୍ଟ ମୁଁ କହିବି, ଏଇଟା ଆମର କେରଳ ପଞ୍ଚକର୍ମର କାମ ହେଉଛି ଆପଣଙ୍କର ଆୟୁର୍ବେଦିକ ଲାଇନ୍ ଯେହେତୁ ରହୁଛି, ଆପଣଙ୍କର ଗୋଟେ ବଡ଼ିର ଯାହା ବି ଡିଜିଜ୍ ରହୁଛି, ଆପଣଙ୍କର ମାନେ ସୋଲଡର ସ୍ପଣ୍ଡିଲାଇଟିସ୍ ହଉ, arthritis problem, every neurology problem, sciatica ହଉ, ଆପଣଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହଉ, ସର୍ଭିକାଲ ଯାହାର ବି ନି ପ୍ରୋବ୍ଲେମ୍ ରହୁଛି, ବେସିକାଲି ଏସବୁ ଟ୍ରିଟମେଣ୍ଟ ପଞ୍ଚକର୍ମରେ ବି ହେଉଛି। ଆପଣଙ୍କର cervical C1 C2 arthritis problem ରହୁଛି, କାହାର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ରହୁଛି, କାହାର ଷ୍ଟ୍ରେସ୍, ମାଇଗ୍ରେନ୍, ଏଭ୍ରି ଡିଜିଜ୍କୁ ନେଇକି ହିଁ ଏଠି ଟ୍ରିଟମେଣ୍ଟ କରାଯାଉଛି।
କ'ଣ କେମିତି ମେଡ଼ିସିନ ଦିଆଯାଏ?
ଆମର ବେସିକାଲି ସାର୍, ପଞ୍ଚକର୍ମରେ ବେସିକାଲି ଆମର ଟ୍ରିଟମେଣ୍ଟ କରାଯାଏ ଆଉ ମେଡ଼ିସିନ ବହୁତ କମ୍। ଯଦି କ'ଣ କାହାକୁ ଦରକାର ପଡ଼ିଲା, ତାହେଲେ ଆମେ ମେଡ଼ିସିନ ଦେଉଛୁ, ନହେଲେ ବେସିକାଲି ଆମର ପଞ୍ଚକର୍ମ ଉପରେ ହିଁ ଆମର ବେସିକାଲି ଟ୍ରିଟମେଣ୍ଟ କରାଯାଏ। ତ ଜଣଙ୍କୁ ତ ଟ୍ରିଟମେଣ୍ଟ ଦେଲେ ତ ସେ ଭଲ ହେବ। ମେଡ଼ିସିନ ଦେଇକି ଆମେ କ'ଣ ପାଇଁ ତାଙ୍କ ପେନ୍ଟାକୁ ଆମେ ଭିତରେ ରଖିବୁ? ତ ପଞ୍ଚକର୍ମରେ ଯଦି ଜଣେ ଭଲ ହେଉଛି, ତ ଟ୍ରିଟମେଣ୍ଟ ସେ ରିଲିଫ୍ ହଉ। ମେଡ଼ିସିନ ଖାଇକି କ'ଣ ପାଇଁ ସେ ପେନ୍ଟାକୁ ବଡି ଭିତରେ ରଖିବାକୁ ପାଇଁ ଚାହିଁବେ? ତ ବେସିକାଲି ଆମ ପଞ୍ଚକର୍ମରେ ଆମର ବେସିକାଲି ଟ୍ରିଟମେଣ୍ଟ ଉପରେ ହିଁ ଫୋକସ୍, ଯେଉଁଟାକି ଯେତେ ଯାହାର ପୁରୁଣା ଆର୍ଥ୍ରାଇଟିସ୍ ହଉ, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହଉ, ନି ପ୍ରୋବ୍ଲେମ୍ ହଉ, ଜଏଣ୍ଟ ପେନ୍ ହଉ, ଷ୍ଟ୍ରେସନେସ୍, ମାଇଗ୍ରେନ୍, ଯାହା ବି ପ୍ରୋବ୍ଲେମ୍ ହଉ, ଯେତେ ପୁରୁଣା ହଉ, ଏଭ୍ରି ଡିଜିଜ୍ ପାଇଁ ଆମର ପଞ୍ଚକର୍ମ ପାଇଁ ଟ୍ରିଟମେଣ୍ଟ ହିଁ ରହୁଛି। ଏସବୁ ଆମର ଡାଇବେଟିସ୍ କେୟାର ମାନଙ୍କ ପାଇଁ। ଡାଇବେଟିସ୍ ମାନେ ଆପଣ ଜାଣିଛନ୍ତି ତ, ତାର କୌଣସି ଟ୍ରିଟମେଣ୍ଟ ହିଁ ନଥାଏ। ତ ବେସିକାଲି ତାକୁ ମେଡ଼ିସିନରେ ହିଁ ଫୋକସ୍ କରାଯାଏ। ତ ତା ପାଇଁ ଆମର ଗୋଟିଏ ରହୁଛି ଜୁସ୍ ଆଉ ଗୋଟିଏ ପାଉଡ଼ର ରହୁଛି। ତାର ନୋ ଟାବଲେଟ୍, ଆମର ଏଠି ଟାବଲେଟ୍ ହିଁ ନାହିଁ। ଖାଲି ଗୋଟିଏ ଜୁସ୍ ଆଉ ଗୋଟିଏ ପାଉଡ଼ର ହିଁ ଆମର କାମ ରହୁଛି ଡାଇବେଟିସ୍ ପାଇଁ ଓନ୍ଲି। ଆଉ ଗୋଟେ ରହୁଛି କନଷ୍ଟିପେସନ୍ ପାଇଁ ଗୋଟିଏ ପାଉଡ଼ର, ଯେଉଁଟାକି ତାର ଦିବ୍ୟାଷ୍ଟକ ଚୂର୍ଣ୍ଣ ରହୁଛି। ଆପଣଙ୍କର ଯେତେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥାଉ, ସିଏ ଆପଣଙ୍କର ହିଁ ସଲ୍ଭ କରିଦେବ।
ତେବେ ଏଇ ଯେଉଁ ମେଳାରେ କେବଳ ଏ ଷ୍ଟଲରେ କେବଳ ଆପଣ ଡାଇବେଟିସ୍ ପାଇଁ ଆଉ ଇଏ ଆଉ ଗୋଟେ କ'ଣ କହୁଥିଲେ?
ନାଇଁ, ଖାଲି ଡାଇବେଟିସ୍ ପାଇଁ ନୁହଁ। ଏଠି କିଛି କିଛି ଯେହେତୁ ଆମର ଖୁଦ୍ ମାନେ ମେଡ଼ିସିନ ତିଆରି ହେଉଛି, ଜୁସ୍ ବି ତିଆରି ହେଉଛି, କିଛି କିଛି ସାମଗ୍ରୀ ଏମିତି ରହୁଛି।
ବାକି ଏଠି ଭୁବନେଶ୍ୱରରେ ଆପଣଙ୍କର ଅଫିସ୍ ଅଛି ନା ନାଇଁ? ଲୋକ କେମିତି କ'ଣ କଣ୍ଟାକ୍ଟ କରି କେମିତି?
ଆମର ଏଇଟା 25 ଇୟର୍ସ ହେଇଗଲାଣି। ଭୁବନେଶ୍ୱରରେ ଗୋଟିଏ ୱାନ୍ ବ୍ରାଞ୍ଚ ଯେଉଁଟା ଆମର ରହୁଛି। ଫାର୍ଷ୍ଟ ଏଇଟା ମାଉସୀମା ମନ୍ଦିର ପାଖରେ ଥିଲା, 10 ବର୍ଷ ପୂର୍ବରେ ଥିଲା। ତ ଏବେ ଏଇଟା ନବୀନ ନିବାସ, ପଲାସପଲ୍ଲୀ, ଲେନ୍ ନମ୍ବର 6କୁ ପଳେଇ ଆସିଛି। ଏଇଟା ଆମର ଭୁବନେଶ୍ୱରରେ ହିଁ ଅଛି। ଲୋକେସନ୍ ଆମର ଲେନ୍ ନମ୍ବର 6, ପଲାସପଲ୍ଲୀରେ ହିଁ ଅଛି।
ଆଚ୍ଛା, ଯେଉଁ ଲୋକ ବର୍ତ୍ତମାନ ଏଠିକି ଆସୁଛନ୍ତି, ଏ ଷ୍ଟଲ୍ ଟିକେ ଆସୁଛନ୍ତି, ଏଠି ଆପଣ ପଞ୍ଚକର୍ମର ପାଇଁ ମଧ୍ୟ ଗୋଟେ ଆପଣଙ୍କର ଏଇ ଯେଉଁ ଜିନିଷଟା, ଏଇଟା କ'ଣ କହନ୍ତି?
ଏଇଟା ଆମର ଗୋଟେ ଶିରୋଧାରା ଗୋଟେ ଦ୍ରୋଣୀ ରହୁଛି, ଯେଉଁଟାକି ଏଇଟା ସମସ୍ତେ ଜାଣିଥିବେ ଯେଉଁମାନେ ପଞ୍ଚକର୍ମ ଆୟୁର୍ବେଦିକରେ ରହୁଛନ୍ତି। ଏଇଟା ହେଉଛି ଶିରୋଧାରା ବେଡ୍, ଯେଉଁଟା କହୁଛନ୍ତି ଦ୍ରୋଣୀ କୁହନ୍ତି, ଶିରୋଧାରା ଦ୍ରୋଣୀ। ଏଇଟାରେ ଯାହାର ଷ୍ଟ୍ରେସନେସ୍ ହଉ, ମାଇଗ୍ରେନ୍, ହେୟାର ଫଲ୍, ଏଇ ଦ୍ରୋଣୀରେ ହିଁ ସେମାନେ ଟ୍ରିଟମେଣ୍ଟ ନିଅନ୍ତି।
କେମିତି ଆକୁ କେବେ କେମିତି ସେମିତି ଡେମୋ ଦେଖେଇଛନ୍ତି? ମାନେ ଏଠି ଯଦି କେଉଁ ଲୋକ ଆସୁଛନ୍ତି, କହିଛନ୍ତି କି ନାଇଁ ଆମେ ବି ଦେଖିବାକୁ ଚାହୁଁଛୁ, ଆ ଦ୍ୱାରା କେମିତି କ'ଣ
ହଁ ସାର୍, ଡେମୋ ହେଉଛି ଏଇଠି ସାର୍। ଶିରୋଧାରା ବେଡ୍, ଏଇଟା ହେଉଛି ଦ୍ରୋଣୀ, ସେଇଟା ହେଉଛି ଶିରୋଧାରା ଷ୍ଟାଣ୍ଡ। ତ ତାରି ଭିତରେ ସାର୍ ଅଏଲ୍ଟା ରଖାଯାଇକି, ମାନେ ପେସେଣ୍ଟ ଏଠି ରହିଲେ ତ ତାଙ୍କ ଉପରେ ଆପ୍ଲାଏ କରାଯାଏ।
ବର୍ତ୍ତମାନ ଏଇ ଯେଉଁ ଖାସ କରିକି କିଛି ଦିନର ଏଇ ଯେଉଁ ମେଳା ଥିଲା, କ'ଣ କେତେ ଲୋକ ଆସିଲେ, କେମିତି କ'ଣ ପରାମର୍ଶ ନେଇଛନ୍ତି, କେତେ?
ହଁ, ବହୁତ ତ ପେସେଣ୍ଟ ଏମିତି ଇନକ୍ୱାରି ଆସିଛନ୍ତି। ତ ବହୁତ ପେସେଣ୍ଟ ମାନେ ଏମିତି ଯେତିକି ପେସେଣ୍ଟ ନ ଆସୁଛନ୍ତି, ତାଠୁ ବି ବହୁତ ପେସେଣ୍ଟ ଯାଇକି ଜଏନ୍ ବି କଲେଣି ଆମ ଅଫିସରେ। ତ ସେମାନଙ୍କ ଟ୍ରିଟମେଣ୍ଟ ଭିତରେ ବି 2 ଜଣ ବି ଆସିକି ରେଜଲ୍ଟ ଦେଇଛନ୍ତି, ନାଇଁ ଆମେ ଯେଉଁ ଜଏଣ୍ଟ ପେନ୍ ପାଇଁ ଯାଇଥିଲୁ, ଆମକୁ 2 ଦିନରେ ଟ୍ରିଟମେଣ୍ଟ କରିକି ଆମକୁ ବହୁତ ବି ରିଲିଫ୍ ଲାଗିଲାଣି। ତ ସେଠି ବି ସେ ଆମକୁ ରେଜଲ୍ଟ ବି ବହୁତ ଭଲ ଦେଇଛନ୍ତି। ଏଠି ବି ଯେତିକି ଇନକ୍ୱାରି ବର୍ତ୍ତମାନ ପାଇଁ ଅଛନ୍ତି, ସେ ଆମେ ତ ଏଠି ଆମର କାମ ରହୁଛି, ଆମେ ତାଙ୍କୁ ବି ଟାଇମ୍ ଦେଇପାରୁନୁ। ସେ ଆମର ଏଠି ବନ୍ଦ ହେଇସାରିଲା ପରେ ସେ ଯାଇକି ସେଠିକି ଜଏନ୍ କରିବା ପାଇଁ କହିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ଏଇ ଯେଉଁ ଓଲ୍ଡ ଏଜ୍ କେୟାର, ମାନେ ବାର୍ଦ୍ଧକ୍ୟ ଜନିତ ସମସ୍ୟା ଯେଉଁଟା ଥାଏ, ସେ ସମସ୍ୟା ନିହାତି ଭାବରେ ଗୋଟେ ଉପୁଜେ, ଆଉ ତା ପାଇଁ ଏ ପଞ୍ଚକର୍ମର କେତେ ଦୂର ଯାଏଁ ସୁଫଳତା ଥାଏ?
ସିଓର ସାର୍, ଆମର ଜଏଣ୍ଟ ପେନ୍ ପାଇଁ ଯେଉଁଟା ରହୁଛି, ଆମର ବେସିକାଲି ୟଙ୍ଗ ମାନଙ୍କ ପାଇଁ ଟିକେ, ଜେନେରେସନ୍ ପାଇଁ ଟିକେ ରହୁଛି ଅଲଗା ଟ୍ରିଟମେଣ୍ଟ, ଆଉ ଓଲ୍ଡ ଏଜ୍ କେୟାର ଆମର କେୟାର ଟ୍ରିଟମେଣ୍ଟ ରହୁଛି। ଯେହେତୁ ୟଙ୍ଗ ମାନଙ୍କ ପାଇଁ ଟିକେ ଇମ୍ୟୁନିଟି ପାୱାରଟା ଟିକେ ଏକ୍ସଟ୍ରା ଥାଏ, ତ ୟଙ୍ଗ ଯେହେତୁ ଓଲ୍ଡ ଏଜ୍ ମାନଙ୍କର ଟିକେ ଇମ୍ୟୁନିଟି ପାୱାରଟା ଟିକେ କମ୍ ଥାଏ, ତ ସେଥିପାଇଁ ତାଙ୍କର ବେସିକାଲି ଗୋଟେ କେୟାର ଟ୍ରିଟମେଣ୍ଟ ଥାଏ। ତ ସେମାନଙ୍କର ଏଜ୍କୁ ନେଇକି ଟିକେ ମାନେ ଡିଫରେନ୍ସ ଆସୁଛି ଟ୍ରିଟମେଣ୍ଟକୁ, ସେଥିପାଇଁ ଆମେ ତାଙ୍କ ପାଇଁ ଟିକେ କେୟାରରେ ଟ୍ରିଟମେଣ୍ଟ ରଖାଯାଇଛି।
ଆଉ ଖାସ କରିକି ଓଲ୍ଡ ଏଜ୍ରେ ଟାଇମ୍ରେ ଏଇ କେଉଁ କେଉଁ ସମସ୍ୟାଟା ମେନଲି ଉପୁଜେ ଆଉ ଯେଉଁଥିପାଇଁ କି ଏ ପଞ୍ଚକର୍ମ ଆବଶ୍ୟକତା?
ଯେଉଁଟାକି ବେସିକାଲି ଜଏଣ୍ଟ ପେନ୍ ଯେଉଁଟା ରହୁଛି, ଜଏଣ୍ଟ ପେନ୍ ରହୁଛି, ଆଉ କନଷ୍ଟିପେସନ୍ ପ୍ରୋବ୍ଲେମ୍, କାହାର ଲମ୍ବର spinal cord problem, basically neurology problem ହିଁ ରହୁଛି, ଆଉ ପାରାଲିସିସ୍।
ବହୁତ ବହୁତ ଧନ୍ୟବାଦ। ତେବେ ଏଥରକ ଏ ଯେଉଁ ମେଳା ଭିତରେ ଖାସ କରିକି ପଞ୍ଚକର୍ମର ଏ ଯେଉଁ ଷ୍ଟଲ୍ଟି ପଡ଼ିଛି, ନିହାତି ଭାବରେ ବାର୍ଦ୍ଧକ୍ୟ ଆସିଲା ପରେ ଯେଉଁଭଳି ଭାବରେ କହୁଥିଲୁ କି ସବୁବେଳେ ଡାକ୍ତରଙ୍କ ପାଖକୁ ଯିବା, ମେଡ଼ିସିନ ଖାଇକି ଟ୍ରିଟମେଣ୍ଟ ହେବା କେବେ ସମ୍ଭବପର ନୁହଁ। ନିହାତି ଭାବରେ ଯେତେବେଳେ ବୟସ ବୃଦ୍ଧି ପାଏ, ଜଏଣ୍ଟ ପେନ୍ର ସମସ୍ୟା ମଧ୍ୟ ଆସେ, ତା ସହିତ ଅନେକ ସାରା ସମସ୍ୟା ଥାଏ, ଯାହା ପାଇଁ କେବଳ ଏଇ ପଞ୍ଚକର୍ମ ଖାସ କରିକି ବୈଦ୍ୟଶାଳା ହିଁ ନିହାତି ଭାବରେ ଗୋଟେ ପ୍ରକାର ସୁବିଧା ଉପଯୁକ୍ତ ହେଇଥାଏ ଆଉ ରୋଗର ନିରାକରଣ ପାଇଁ ଗୋଟେ ରାସ୍ତା ବି ମଧ୍ୟ ଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।